ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 25ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ, ଆସନ୍ତୁ ଦେଖିବା। ଭାରତର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଭାରତର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ତେବେ ଦେଖିବା ଉତ୍ତର କ'ଣ ଅଛି। ଉତ୍ତର ହେଉଛି ଚନ୍ଦ୍ରବାବୁ ନାଇଡୁ। ଭାରତର କେଉଁ ରାଜ୍ୟରେ ଇଣ୍ଟରନେଟ୍ ଅଧିକ ବେଗରେ ଚାଲିଥାଏ? ଭାରତର କେଉଁ ରାଜ୍ୟରେ ଇଣ୍ଟରନେଟ୍ ଅଧିକ ବେଗରେ ଚାଲିଥାଏ? ତେବେ ଉତ୍ତର ହେଉଛି କର୍ଣ୍ଣାଟକ ରାଜ୍ୟରେ। ଭୁବନେଶ୍ୱର ସହରର ପ୍ରାଚୀନ ନାମ କ'ଣ? ଭୁବନେଶ୍ୱର ସହରର ପ୍ରାଚୀନ ନାମ କ'ଣ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ପ୍ରଶାନ୍ତ ନାୟକ, ପବନ କୁମାର, ଲଭ୍ ମାଷ୍ଟର, ଭାଗବତ ମିଶ୍ର, ପ୍ରିୟା ଶର୍ମା, ରାଜେଶ ଦାସ, ଦିଲେଶ୍ୱର ସାହୁ। ସଠିକ୍ ଉତ୍ତର ହେଉଛି ଏକାମ୍ର କ୍ଷେତ୍ର ବା ଏକାମ୍ର କାନନ। ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶରେ ସବୁଠାରୁ ଅଧିକ ଫାଶୀଦଣ୍ଡ ଦିଆଯାଏ? କେଉଁ ଦେଶରେ ସବୁଠାରୁ ଅଧିକ ଫାଶୀଦଣ୍ଡ ଦିଆଯାଏ? ତେବେ ଦେଖିବା ଉତ୍ତର କ'ଣ ଅଛି। ତେବେ ଏହାର ଉତ୍ତର ହେଉଛି ଦକ୍ଷିଣ କୋରିଆରେ ଅଧିକ ଫାଶୀଦଣ୍ଡ ଦିଆଯାଏ। କେଉଁ ପକ୍ଷୀ ଓଲଟା ବା ପଛୁଆ ଉଡ଼ିପାରେ? କେଉଁ ପକ୍ଷୀ ଓଲଟା ବା ପଛୁଆ ଉଡ଼ିପାରେ? ସବୁ ପକ୍ଷୀ ଆଗୁଆ ଉଡ଼ୁଥିବା ବେଳେ କେଉଁ ପକ୍ଷୀ ପଛୁଆ ଉଡ଼ିପାରେ? ଯଦି ଉତ୍ତର କ'ଣ ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କିୱି ପକ୍ଷୀ। କେଉଁ ଜିନିଷକୁ ପିଇଲେ ସକାଳୁ ସକାଳୁ ଶରୀର ଫ୍ରି ଲାଗିଥାଏ? କେଉଁ ଜିନିଷକୁ ପିଇଲେ ସକାଳୁ ସକାଳୁ ଶରୀର ଫ୍ରି ଲାଗିଥାଏ? ତେବେ ଫ୍ରେଣ୍ଡସ୍, ପ୍ରଶ୍ନଟି ବହୁତ ସହଜ, କାହିଁକିନା ଆମେ ସମସ୍ତେ ସକାଳୁ ତାକୁ ପିଇବା ପାଇଁ ଭଲ ପାଇଥାଉ। ତେବେ ଉତ୍ତର ହେଉଛି ଚା ବା କଫି। ନବଜାତ ଶିଶୁ କେତୋଟି ରଙ୍ଗ ଦେଖିପାରେ? ନବଜାତ ଶିଶୁ କେତୋଟି ରଙ୍ଗ ଦେଖିପାରେ? ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି ଦୁଇଟି ରଙ୍ଗ, ଯାହାକି କଳା ଆଉ ଧଳା। ଜଣେ ବ୍ୟକ୍ତି କମ୍ ଲୁଣ ଖାଉଛି, ତାକୁ କେଉଁ ରୋଗ ହେବାର ସମ୍ଭାବନା ଅଛି? ଯଦି ଜଣେ ବ୍ୟକ୍ତି କମ୍ ଲୁଣ ଖାଉଛି, ତାକୁ କେଉଁ ରୋଗ ହେବାର ସମ୍ଭାବନା ଅଛି? ତେବେ ଉତ୍ତର ହେଉଛି ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଛି। ଭାରତର କେଉଁ ଗ୍ରାମର ଲୋକମାନେ ସଂସ୍କୃତ କହିଥାନ୍ତି? ଭାରତର କେଉଁ ଗ୍ରାମର ଲୋକମାନେ ସଂସ୍କୃତ କହିଥାନ୍ତି? ଏହାର ଉତ୍ତର ହେଉଛି ମେଟୁର ଗ୍ରାମର ଲୋକମାନେ। ଏମିତି କେଉଁ ଜିନିଷ ଯାହା ପାଖରେ ଡେଣା ନାହିଁ କିନ୍ତୁ ସେ ଉଡ଼ିଥାଏ? ଏମିତି କେଉଁ ଜିନିଷ ଯାହା ପାଖରେ ଡେଣା ନାହିଁ କିନ୍ତୁ ସେ ଉଡ଼ିଥାଏ? ପ୍ରଶ୍ନଟି ବହୁତ ମଜାଦାର ଅଟେ। ତେବେ ଏହାର ଉତ୍ତର କ'ଣ ଦେଖିବା। ଉତ୍ତର ହେଉଛି ଗୁଡ଼ି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶରେ ସବୁଠାରୁ ଅଧିକ ପିଆଜ ଉତ୍ପାଦନ ହୋଇଥାଏ? ବିଶ୍ୱରେ କେଉଁ ଦେଶରେ ସବୁଠାରୁ ଅଧିକ ପିଆଜ ଉତ୍ପାଦନ ହୋଇଥାଏ? ଏହାର ଉତ୍ତର ହେଉଛି ଭାରତରେ ଅଧିକ ଉତ୍ପାଦନ ହୋଇଥାଏ। କେଉଁ ଦେଶରେ 50,000 ଟଙ୍କାର ନୋଟ୍ ପ୍ରଚଳିତ ହେଉଛି? କେଉଁ ଦେଶରେ 50,000 ଟଙ୍କାର ନୋଟ୍ ପ୍ରଚଳିତ ହେଉଛି? ତେବେ ଉତ୍ତର ହେଉଛି ଭିଏତନାମରେ 50,000 ଟଙ୍କାର ନୋଟ୍ ପ୍ରଚଳିତ ହେଉଛି। କେଉଁ ପ୍ରାଣୀ ସବୁଠାରୁ ଅଧିକ ଦୟାଳୁ ଅଟେ? କେଉଁ ପ୍ରାଣୀ ସବୁଠାରୁ ଅଧିକ ଦୟାଳୁ ଅଟେ? ଏହି ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି ହାତୀ ସବୁଠୁ ଦୟାଳୁ ଅଟେ। ଏମିତି କେଉଁ ଜିନିଷ ଯାହାକୁ ଆମେ ଖାଇଥାଉ କିନ୍ତୁ ଦେଖିପାରି ନଥାଉ? ତେବେ ଦେଖିବା କ'ଣ ଅଛି ଉତ୍ତର। ତେବେ ଉତ୍ତର ହେଉଛି ରାଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସରକାରୀ ଚାକିରି ପାଇବା ପାଇଁ ପରୀକ୍ଷା ଦେବା ପ୍ରକ୍ରିୟା କେଉଁ ଦେଶରେ ଆରମ୍ଭ ହୋଇଥିଲା? ସରକାରୀ ଚାକିରି ପାଇବା ପାଇଁ ପରୀକ୍ଷା ଦେବା ପ୍ରକ୍ରିୟା କେଉଁ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଚୀନ ଦେଶରେ ଆରମ୍ଭ ହୋଇଥିଲା। ଏମିତି କେଉଁ ଜିନିଷ ଯାହାକୁ ଗରମ କଲେ ତାହା ବସିଯାଏ? ଏମିତି କେଉଁ ଜିନିଷ ଯାହାକୁ ଗରମ କଲେ ତାହା ବସିଯାଏ? ତେବେ ଦେଖିବା କ'ଣ ଅଛି ଉତ୍ତର। ଉତ୍ତର ହେଉଛି ଅଣ୍ଡା।
କେଉଁ ଦେଶର ଲୋକମାନେ ଅଧିକ ମିଠା ଖାଇବାକୁ ଭଲ ପାଆନ୍ତି? କେଉଁ ଦେଶର ଲୋକମାନେ ଅଧିକ ମିଠା ଖାଇବାକୁ ଭଲ ପାଆନ୍ତି? ଯଦି ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହି ପ୍ରଶ୍ନର ଉତ୍ତର ହେଉଛି କ୍ୟୁବା ଦେଶର ଲୋକମାନେ। ପୁଅମାନଙ୍କର ବଡ଼ ହେଉ କି ଛୋଟ, ବାହାଘର ପରେ ସବୁ ଝିଅଙ୍କୁ ନେବାକୁ ପଡ଼େ, ତାହା କ'ଣ? ତେବେ ଏହି ପ୍ରଶ୍ନର ଉତ୍ତର କ'ଣ, କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି ସରନେମ୍ ବା ଉପନାମ। ବିଶ୍ୱର କେଉଁ ବ୍ୟକ୍ତିଙ୍କର 29 ଜଣ ସ୍ତ୍ରୀ ଏବଂ 94 ଜଣ ପିଲା ଅଛନ୍ତି, ଯାହାକି ସେ ଗିନିଜ୍ ୱାର୍ଲଡ ରେକର୍ଡ଼ କରିଛନ୍ତି? ତେବେ ଯଦି ତାଙ୍କ ନାମ ଜାଣିଛନ୍ତି, କମେଣ୍ଟ କରି କୁହନ୍ତୁ। ଉତ୍ତର ହେଉଛି ଜିଓନା ଚାନା। ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଏହାର ଉତ୍ତର ହେଉଛି 25 ବର୍ଷ ବୟସ ହେବା ଦରକାର। କେଉଁ ପରିବାକୁ ଖାଇଲେ ଦାନ୍ତ ସଫା ହୋଇଥାଏ? କେଉଁ ପରିବାକୁ ଖାଇଲେ ଦାନ୍ତ ସଫା ହୋଇଥାଏ? ତେବେ ଦେଖିବା ଉତ୍ତର କ'ଣ ଅଛି। ଏହାର ଉତ୍ତର ହେଉଛି ପାଚିଲା ଅମୃତଭଣ୍ଡା। ବିଶ୍ୱର କେଉଁ କମ୍ପାନୀ ପ୍ରଥମେ କାର୍ ନିର୍ମାଣ କରିଥିଲା? ବିଶ୍ୱର କେଉଁ କମ୍ପାନୀ ପ୍ରଥମେ କାର୍ ନିର୍ମାଣ କରିଥିଲା? ଉତ୍ତର ହୁଣ୍ଡାଇ କମ୍ପାନୀ ପ୍ରଥମେ କାର୍ ନିର୍ମାଣ କରିଥିଲା। ହାତୀର ଓଜନ ପାଖାପାଖି କେତେ କିଲୋଗ୍ରାମ ଅଟେ? ହାତୀର ଓଜନ ପାଖାପାଖି କେତେ କିଲୋଗ୍ରାମ ଅଟେ? ଦେଖିବା କ'ଣ ଅଛି ଉତ୍ତର। ଏହାର ଉତ୍ତର ହେଉଛି 5000 କିଲୋଗ୍ରାମ ଅଟେ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ମୁସଲିମ ଅଛନ୍ତି? ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ମୁସଲିମ ଅଛନ୍ତି? ଉତ୍ତର ହେଉଛି ସିକିମ ରାଜ୍ୟରେ ସବୁଠାରୁ କମ୍ ମୁସଲିମ ଅଛନ୍ତି। ସେ କେଉଁ ଡ୍ରାଇଭର ଯାହାର ଲାଇସେନ୍ସ ଦରକାର ନାହିଁ? ସେ କେଉଁ ଡ୍ରାଇଭର ଯାହାର ଲାଇସେନ୍ସ ଦରକାର ନାହିଁ? ତ ଏ ପ୍ରଶ୍ନଟି ବହୁତ ଫନି ଅଛି, ଏହାର ଉତ୍ତର କ'ଣ କୁହନ୍ତୁ। ତେବେ ଏହାର ଉତ୍ତର ହେଉଛି ସ୍କ୍ରୁ ଡ୍ରାଇଭର, ଯାହାର ଲାଇସେନ୍ସ ଦରକାର ହୁଏ ନାହିଁ। ତାହା କ'ଣ ଯାହା ଆମେ ଶୋଇଲେ ଶୋଇଯାଏ ଏବଂ ଉଠିଲେ ଉଠିଯାଏ? ତାହା କ'ଣ ଯାହା ଆମେ ଶୋଇଲେ ଶୋଇଯାଏ ଏବଂ ଉଠିଲେ ଉଠିଯାଏ? ତେବେ ଏହାର ଉତ୍ତର ଦୁଇଟି ଅଛି, କ'ଣ ଉତ୍ତର କମେଣ୍ଟ କରି କୁହନ୍ତୁ। ତେବେ ଉତ୍ତର ହେଉଛି ଆଖିର ପଲକ। ତେବେ ଆଉ ଗୋଟେ ଉତ୍ତର କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭାରତର କେଉଁ ଗ୍ରାମର ଲୋକଙ୍କ ଘରେ କବାଟ ନାହିଁ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।